ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ହାତୀ ଝୁଲୁଥାଏ ବା ପାଣି ଖାଇବା ପାଇଁ ଲୋ ଗଛ ମୂଳେ, ଝୁଲୁରେ ହାତୀ ଝୁଲୁ।
ନାନୁ ଯେତେବେଳେ ଛୋଟଟା ହେଇଥିଲା, ଏଇଟା କିଣା ହେଇଥିଲା, ସେତେବେଳେ ବସେଇନି, ଡରେଇ ନା?
ସୋ ସୋ ଇନଗା ସୋ।
ସେତେବେଳେ ଡରେଇନି ନା? ସେତେବେଳେ ଜମା ବସେଇନି। ଆଜି କିନ୍ତୁ ବସିଛି। ଗୁନା, ଏତେ ଜୋରେ ନୁହଁ।
ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ସୋ ସୋ, ଟିକେ ଶୋଇପଡ଼େ, ଏମିତି ଗାଉଛି କି। ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ମୋ ନାନଡ଼ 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 ରେ, ମୋ ନାନଡ଼ ହେଲା ହାତୀ, ମୋ ନାନଡ଼ ହେଲା ହାତୀ ଝୁଲୁ ଝୁଲୁ ହାତୀ ଝୁଲୁ ବାଇ ଝୁଲୁ।
ଛୋଟବେଳେ କେତେ ଡରୁଥିଲା ନା? ଛୋଟବେଳେ ଜମା ବସେଇନି, କିଣା ହେଇକି ହେଇଥିଲା, ସେମିତି ଥୁଆ ହେଇ ହେଇକା ଆଜି ଆରାମସେ ବଇଛି।
ମୋର ନାମ୍ବୁଡୁ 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 ନାମ୍ବୁଡୁ।
ନଙ୍ଗୁ ହେଇଛି ହେଲେ ଓନି ତାକୁ ପିନ୍ଧି ଆଇଛି।
ମୋ ନାମ୍ବୁଡି ନାମ୍ବୁଡି, ମୋ ବାମ୍ବୁଡି ବାମ୍ବୁଡି, ମୋ ସୋ ସୋ ଏନକ ସୋ ଏନକ ସୋ।
ରଖୁନୁ, ଥରେ ଗୋଟେ ଫଟୋ ଉଠେଇବା।
ଝୁଲୁରେ ହାତୀ ଝୁଲୁ।
ଆଉ କୋଉ ଗୀତ କହୁଛି ତତେ ବୋଲିବାକୁ? ଗାଈ ଗୀତ?
ଗାଈ ଗୀତ କଣ ଯେ? ଗାଈ ଗୀତ କଣ ମୁଁ ଜାଣିନି।
ଗାଈ ଗୀତ ଜାଣିନୁ?
ଆମ୍ବୁଲ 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 ରେ ଆମ୍ବୁଲ ଗାଈ, ଗାଈ ଗୀତ ଗାଈ ନାହିଁ, ଗାଈ ନାହିଁ। ବୋପାଲ ବୋପାଲ, ଖାଲି ଉଡୁଛି ନାନୁ ପବନରେ ଆଉ ଏମିତି ଏମିତିକା ଆଉ। କଣ ସି ସିଟି ଶୁଣ, ଶୋ ଏନ୍ତା ବେକ ଏନ୍ତା କରୁଛି। ହଁ, ଆରାମ ଲାଗୁଛି ନାନୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ଗୁଡ୍ ଇଭିନିଂ କହିଦିଅ। ଗୁଡ୍ ଇଭିନିଂ କହିଦିଅ।
ହାଇ କରିଦିଅ, ହାଇ କରିଦିଅ।
ନାଇଁ। ତ ବର୍ତ୍ତମାନ ଚାହା ଛଣା ଚାଲିଛି, ନାଲି ଚା। ଆଉ ଆଜି ଆଣିଥିଲେ ବରା ସିଙ୍ଗଡ଼ା। ତ ନାଲି ଚା ଜାଣିଥିବେ ଯେମିତି ସନ୍ଧ୍ୟାବେଳେ ଆମର ନାଲି ଚା। ନାଲି ଚାକୁ ଆଳୁଚପ ସିଙ୍ଗଡ଼ା। ଗରମ ଥିଲା ଆଣିଲା ବେଳେ, କିନ୍ତୁ ନାନୁକୁ ବିସ୍କେଟ ଖୁଆଇଲି, ତ ସେଥିପାଇଁ ଟିକେ ଥଣ୍ଡା ହେଇସାରିଲାଣି। ଚାହା ସବୁଦିନ ମାପିକି ଦିଏ, ଆଜି ଟିକେ ଅଧିକ ହେଇଗଲା, ତ ତାଙ୍କୁ ଦେଇଦେବା ଗିଲାସ। ସନ୍ଧ୍ୟାବେଳ ରୋଷେଇ କିଛି ହେଇନି, ବର୍ତ୍ତମାନ ହବ। ଏ ଗୁନୁ, ଆ।
କାଳିଆ ବଳଦ ଗଲା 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 ହାଣ୍ଡି।
ନିଅ।
କାଳିଆ ବଳଦ ଗଲା ଗଲା, କାଳିଆ ବଳଦ ଗଲା ଗଲା। ଟିକେ ହାଇ କରିଦେ, ହାଇ କରିଦିଏ, କରିଦେ, ଏ ହାତରେ ହାଇ କରିଦିଏ, ହାଇ କରିଦେ।
ବୋପା, ଧୀରେ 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 ହଲୁଛି।
ଗୋଟେ ଫ୍ଲାଇଂ କିସ୍।
ଆଉ ଚା ପିଅ, ଚା ବି ନହେଲେ ଥଣ୍ଡା ହେଇଯିବ। ବରା ଆଳୁ ସବୁ ତ ଥଣ୍ଡା ହେଇଗଲା। ତ ବର୍ତ୍ତମାନ ଚା ପିଇବା ପିଇବା ସରିଲା। ତ ମୁଁ ଯାଉଛି ଟିକେ ଡିନର ବନେଇବି। ସେଥିପାଇଁକା ଭାବିଲି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି। ବହୁତ ଦିନ ହେଲା କିଛି ରେସିପି ସେୟାର କରିନି। ସେଇଟା ମାନେ ନୂଆ ନୁହଁ, କିନ୍ତୁ ମୋ ବ୍ଲଗ୍ରେ ସେଇଟା ନୂଆ, କେବେ ମୁଁ ଦେଖେଇନି ଭିଡ଼ିଓ ବନେଇଲାଠୁ ବୋଧହୁଏ ଭାବୁଛି। ଆଉ ତ କ'ଣ ବନଉଛି ଚାଲନ୍ତୁ ଦେଖେଇବି। ଆଉ ମୋ ମୁଣ୍ଡରେ ଏଇଠି ଦେଖନ୍ତୁ କେତେ ଜୋରେ ଫୁଲିଛି। କାଲି ମୁଁ ଶୋଇଥିଲି, ସେ ଦି ଭାଇ ଯାକ ଖେଳୁଥିଲେ, ନାନୁ ଏମିତି ମୋ ମୁଣ୍ଡରେ ପଡ଼ିଗଲା ଯେ ମାନେ କାଲି ସନ୍ଧ୍ୟାବେଳୁ ଆଜି ସନ୍ଧ୍ୟାବେଳ ହେଲାଣି, ଏଥିରେ ମାନେ ହାତ ମାରି ହେଉନି, ପୁରା ଫୁଲିକି ନତ ନତ ଲାଗୁଛି। ତ ମୁଁ ଆଳୁ ତରକାରୀ ଆଉ ଡାଲି ପୁରି କରିବି, ତ ତା ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ତ ଡାଲି ପୁରି ପାଇଁକା ମୁଁ ଯେଉଁ ପୁରୀ ଭିତରେ ଷ୍ଟଫିଂ ଦେବା ପାଇଁ ଦେଖନ୍ତୁ ବୁଟ ଡାଲିକି ସକାଳୁ ଭିଜେଇ ଦେଇଥିଲି, ତ ତାକୁ ଛଣାଛଣି କରିକି ତାକୁ ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଦୁଇଟା କଞ୍ଚା ଲଙ୍କା ଦେଇଛି, ମୁଁ ମୋ ରାଗ ହିସାବରେ ଦେଇଛି, ଆପଣ ଯେତିକି ରାଗ ଖାଉଥିବେ ଦେବେ। ଆଉ ପିଆଜ ଆଉ ଟିକେ ଧନିଆ ପତ୍ର ଦେଇଦେବା। ତାକୁ କ'ଣ କରିବା ନା ମାନେ ପୁରା ପାଲିସ କରିକି ପେଷ୍ଟ କରିବା, ଟିକେ ଖଣ୍ଡ ଖଣ୍ଡ କରିକି ପେଷ୍ଟ କରିବା। ତ ମୁଁ ପେଷ୍ଟ କରିସାରେ ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ପେଶି ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ କ'ଣ କରୁଛି ମୁଁ ଦେଖାଉଛି। ତ ଏଇଟା ପେଶିବା ଭିତରେ ମୁଁ ଟିକେ କରେଇଟା ଗରମ କରିଦେଇଥିଲି। ତ କରେଇରେ ଟିକେ ତେଲ ଦେଇକି ଯାଉଛି।
ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଏମିତି ଏଇଟା ଭାଜି ହେଇଯାଇଛି, ମୁଁ ପ୍ଲେଟ୍କୁ କାଢ଼ି ଦେଉଛି ଥଣ୍ଡା ହେବା ପାଇଁ, କାରଣ ଏମିତି ଗରମ ଗରମ ଦେଲେ ପୁରୀଟା ଫାଟିବ। ତ ଏଇ ଥଣ୍ଡା ହେବା ଭିତରେ ମୁଁ ଆଳୁ ତରକାରୀଟା ବନେଇଦେବି। ତ ଏଠି ଆଳୁ ତରକାରୀ ପାଇଁ ଯେଉଁଥିରେ ଡାଲି ଭାଜିଥିଲି, ସେଥିରେ ଟିକେ ତେଲ ଦେଇଦେଇଛି, ଜିରା, ଗୋଟେ ତେଜପତ୍ର ବି ଭାଜିଦେବା। ପିଆଜ ଗୋଟେ ଚୁନ ଚୁନ କରି କାଟିଦେବା। ଆଉ ଟିକେ ରସୁଣ ଆଉ ଅଦା ଛେଚା ପକେଇଦେବା। ଯଦି ଭାଜି ହେଇଯାଇଛି, ମୁଁ ତିନିଟା ଟମାଟୋକୁ ପେଷ୍ଟ କରିକି ରଖିଥିଲି, ତ ତାକୁ ଦେଇଦେଉଛି। ଯଦି ଅଧିକ ଟମାଟୋ ଦେବା, ନହେଲେ ଖଟା ଖଟା ହେଲେ ଭଲ ଲାଗିବ। ତାପରେ ଏଥିରେ ଲୁଣ ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବି। ତ ଦେଖିପାରୁଥିବେ, ମୁଁ ଲୁଣ, ହଳଦୀ ଆଉ ଯେଉଁ ସବୁ ଗୁଣ୍ଡ ମସଲା ମୁଁ ୟୁଜ୍ କଲି, ତାକୁ ସବୁ ଦେଇଦେଇଛି। ତ ଗୁଣ୍ଡ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ ମସଲା ଦେଇକି ଭଲସେ କଷିବା। ଦେଖିପାରୁଥିବେ, ମସଲାଟା ମୋର ଭଲକି କଷି ହେଇଯାଇଛି। ମୁଁ ଏଥିରେ ଆଳୁକୁ ସିଝେଇକି ରଖିଥିଲି, ତ ତାକୁ ଏଠି ପକେଇକି କଷିବା। ଟିକେ ସମୟ କଷିବା ପରେ ତାପରେ ମୁଁ ଏଥିରେ ମୋର ଗ୍ରେଭି ଅନୁସାରେ ପାଣି ଦେବି। ଗୋଟେ ଏମିତି ପିଠା ବାଗିଆ କରିଦେବା। କିଛି ଆଳୁ ଏମିତି ହେଲେ ଟିକେ ବହଳିଆ ବି ହେବ ତରକାରୀଟା। ମସଲା ସାଙ୍ଗରେ ମୋର ଆଳୁଟା ଭଲସେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ପାଣି ଦେଇଦେବି। ଯେତିକି ମୋର ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବି। ତ ଏଇ ଫୁଟିବା ଭିତରେ ମୁଁ ସବୁ ମୋର ପୁରୀଟାକୁ ବନେଇଦେବି। ଦେଖିପାରୁଥିବେ, ତରକାରୀଟା ଫୁଟି ଯାଇଛି ଭଲସେ। ମୁଁ ଏଥିରେ ବର୍ତ୍ତମାନ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଟିକେ ପକେଇଦେବି। ଗ୍ୟାସଟାକୁ ଅଫ୍ କରିଦେବି। ମୁଁ ଏତିକି ପାଣି ରଖିବି, ଯେହେତୁ ପୁରୀ ସାଙ୍ଗରେ ଖିଆ ହେବ। ତ ଆଳୁଟା ପାଣି ଭିଡ଼ି ନେଇଯିବ, ଏଇନା ଖାଇଲା ବେଳକୁ ଠିକ୍ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ପୁରୀଟା ଏପଟେ ମୁଁ ପୁରୀ ଛାଣିବା ପାଇଁ ତେଲ ବସେଇ ଦେଇଛି। ତ ବର୍ତ୍ତମାନ ପୁରୀଟା କେମିତି କରୁଛି ଦେଖାଉଛି। ତ ଟିକେ ଏମିତି ବଡ଼ ସାଇଜ ଖୋଳା ନେଇଯିବେ। ଖୋଳା ନେଇକି ସେ ଯେଉଁ ବୁଟ ଡାଲିଟାକୁ ଭାଜିଥିବେ, ତା ଭିତରେ ଦେଇକି ଏମିତି ଷ୍ଟଫିଂ ଦେଇକି ଏମିତି ହାତରେ ମୁଚିବେ। ଯେମିତି ପୁରା ଟିକେ ଆଳୁ ପରଟା ହେରିକା କରାହେଉଛି, ସେମିତିକା। ଆଉ ଟିକେ ବଡ଼ ଗୋଲା ନେବେ। ତେଲ ପକେଇବେ। ଏମିତି ଧୀରେ ଧୀରେ ଏମିତି ବେଲିବେ। ମୁଁ ତ ଗୋଟେ ବେଲିକି ପକେଇ ଦେଇଥିଲି, ମୁଁ ତେଲ ତାତିଲେ କି ନାହିଁ ବୋଲି ଦେଖିବା ପାଇଁ। ତ ସେଇଥିରେ ଏମିତି ମୁଁ ସବୁ ବେଲି ଦେଉଛି। ବେଲିକି ସବୁତକ ଛାଣି ସାରିଲେ ଦେଖେଇବି ଆପଣଙ୍କୁ। ଟିକେ କେୟାରଫୁଲି ବେଲିଲେ ସବୁ ବାହାରିବନି। ତ ଦେଖନ୍ତୁ, ମୋର ଗରମା ଗରମ ଆଳୁ ଯୋଉ ଡାଲ ପୁରିକି ତରକାରୀ ରେଡ଼ି। ପୁରୀ ବି ଦେଖନ୍ତୁ କେତେ ସଫ୍ଟ, କେତେ ନରମ, ପୁରା ତୁଳା ପରିକା ହେଇଛି। ଟେଷ୍ଟ ବି ବହୁତ ବଢିଆ ହେଇଛି, କାରଣ ଗୁନୁ ବାବା ଚାଖି ସାରିଲେଣି। ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଯେ ଇଆଡ଼େ କ୍ୟାମେରାମ୍ୟାନର ନାଳ ବୋହିଲାଣି।
ତ ଯାଉଛୁ ବର୍ତ୍ତମାନ ଖାଇବୁ।
ତ ବର୍ତ୍ତମାନ ଯାଉଛୁ ଖାଇବୁ। ତ ଭିଡ଼ିଓଟାକୁ ଏଇଠି ରଖିଲି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।